କୀର୍ତ୍ତନ କରାଯାଇ ଘଟ ଉଠିବା ପରେ ଆରମ୍ଭ ହୋଇଛି ମେଳା। ସ୍ୱତନ୍ତ୍ର ରୀତିନୀତିରେ 25 ପୃଷ୍ଠ ଭୀମ ପୂଜା ପାଉଛନ୍ତି। ଏହା ସହିତ ଅନନ୍ତ ଶଯ୍ୟାରେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ପ୍ରତିମୂର୍ତ୍ତି ପୂଜା ପାଇବା ସହିତ ବିଭିନ୍ନ କୁଞ୍ଜ ମୂର୍ତ୍ତି ପୂଜା ପାଉଛନ୍ତି। ଅଗିରା ପୂର୍ଣ୍ଣିମା ଦିନ ଅଗ୍ନିକୁଣ୍ଡରେ ଅଗ୍ନି ସଂଯୋଗ କରିବା ସହିତ ଅଗ୍ନିକୁଣ୍ଡରେ ପନିପରିବା ପୋଡ଼ିବାର ପରମ୍ପରା ଏଠାରେ ବେଶ୍ ନିଆରା। ସନ୍ଧ୍ୟା ହେଲେ ଘରକରଣା ସାମଗ୍ରୀ କିଣାବିକା ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଉଛନ୍ତି ମେଳାକୁ ଆସୁଥିବା ଲୋକେ।
ଆମର ଭୈମ ଏକାଦଶୀ ଗୋଟେ ହେଉଛି, ଶିରୁ ପଞ୍ଚମୀର 5 ଦିନ ପରେ ଭୈମ ଏକାଦଶୀ ହେଉଛି। ଆଉ ସେଇଟା ଆମର ପାଉଁଶିଆ ଭୀମ ମେଳାରେ ଆମେ ଆରମ୍ଭ କରୁଛୁ, ପାଳନ କରୁଛୁ।
ଭୀମ ମେଳା କେତେ ଦିନ ଧରି ଆରମ୍ଭ ଚାଲିଥାଏ ଏଠି?
ହଁ, ଏଠି ଚାଲିଥାଏ ପାଖାପାଖି 15 ଦିନ ଚାଲିଥାଏ ମେଳା ଆଜ୍ଞା।
1978 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ବହୁ ଜାକଜମକରେ ମେଳା ଚାଲିଅଛି। ଏ ବର୍ଷ 2023 ବର୍ଷ ଫେବୃଆରୀ 1 ତାରିଖ ଦିନ ଆମର ଭୀମ ଏକାଦଶୀ ପଡ଼ିଲା। ସେଦିନ ଭୀମଙ୍କର ଏବଂ ଲକ୍ଷ୍ମୀ ନାରାୟଣଙ୍କର ଘଟ ଉତ୍ତୋଳନ ଆମ ନିକଟ ଜଳାଶୟରୁ ହେଇ ଆଜି ପର୍ଯ୍ୟନ୍ତ 15 ଦିନ ଧରି ମେଳା ଚାଲିଛି।
ଆଦିବାସୀ ଲୋକ ତ ବୁଝିବା ନିହାତି ଦରକାର। ଏସବୁ ବୁଝିଲେ ଯାଇକି ସେମାନେ କିଛି ଆଗକୁ କରିପାରିବେ।
ଆପଣ ମହିଳା ହିସାବରେ କେମିତି ଦେଖୁଛନ୍ତି, ସେ ମୂର୍ତ୍ତି ହେଇଛି, ବଢ଼ିଆ ହେଇଛି ନା ଭଲ ହେଇଛି ନା ଖରାପ ହେଇଛି?
ଭଲ ମାନେ କ'ଣ, ସମସ୍ତଙ୍କୁ ସୂଚେଇବା ପାଇଁ ହିଁ, ଏସବୁ ସମସ୍ତଙ୍କୁ ସୂଚେଇବା ପାଇଁ ହିଁ ମୂର୍ତ୍ତି ତିଆରି ହେଉଛି। ଭଲ କି ଖରାପ ତ କହିବିନି, ଏସବୁ ଦେଖିକି ହିଁ ସମସ୍ତେ ଜାଣିପାରିବେ ଯେ ହେଉଛି କ'ଣ।
ଦୁଇ ପଟ ସେମାନଙ୍କର ଅଛି ଭୁଲ। ଗୋଟେ ହାତର ତାଳି ବାଜେନି। ପୁରୁଷ ସ୍ତ୍ରୀ ଦୁଇ ଜଣ ଦୁଇ ପକ୍ଷର ପାଇଁ ସେ ହେଉଛି।
କିନ୍ତୁ ପୁରୁଷ ନିର୍ଯାତିତ ହେଉଛି ବୋଲି ଆପଣ ସ୍ୱୀକାର କରିବେ?
ନା, ପୁରୁଷ ବି ନିର୍ଯାତିତ, ସ୍ତ୍ରୀ ବି ନିର୍ଯାତିତ ହେଉଛନ୍ତି।
ଚଳଚଞ୍ଚଳ ବରଗଡ଼ ସହର।